ଏ ନିଆଳି ମାଟିରେ ଆଉ ରକ୍ତ ଛିଟା ନ ପଡ଼େ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାର ସଂକଳ୍ପ ନେଇ କାମ କରିବ।
ଧର୍ମୀୟ ଭାବନା ସହିତ ଖେଳ। ହିନ୍ଦୁମାନଙ୍କ ଧର୍ମପୀଠରେ ଗୋମାଂସ ଫୋପାଡ଼ିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ଥାନା ତଥା ନିଆଳି ତହସିଲ କଲୋନୀସ୍ଥିତ ରାମ ମନ୍ଦିର ପରିସରରେ ଗୋମାଂସ ଏବଂ ହାଡ଼ ଫିଙ୍ଗିଲେ ଦୁର୍ବୃତ୍ତ। ଏହି ଘଟଣା ସାମ୍ନାକୁ ଆସିବା ପରେ ଉଭୟ ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀ ଏହି ଘଟଣାକୁ ନିନ୍ଦା କରିଛନ୍ତି। ନିଆଳି ବଜାର କମିଟି ସଭାପତି ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀ ଶେଖ ୟାକୁବ କହିଛନ୍ତି, ରାମ ମନ୍ଦିରରେ ଯେଉଁ ଦୁର୍ବୃତ୍ତ ଗୋମାଂସ ଫିଙ୍ଗିଛନ୍ତି ସେ ଦେଖିଲା ପରେ ମର୍ମାହତ ଏବଂ ଯେଉଁ ଭାଇଚାରା ସହିତ ବଞ୍ଚିଛୁ ତାକୁ ଫାଟ ସୃଷ୍ଟି କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ ଏଭଳି ହୀନ କାର୍ଯ୍ୟ କରିଛନ୍ତି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶେଖ ୟାକୁବ।
ବି ଆସି ନିଜେ ଦେଖିଲି ଯେ କିଛି ଅଂଶ ପଡ଼ିଥିଲା, କିନ୍ତୁ ଏ ଜିନିଷକୁ ଦେଖିଲା ପରେ ମୁଁ ନିଜେ ମର୍ମାହତ। କାରଣ ଏଠି ଆମର ଯେଉଁ ଭାଇଚାରାକୁ ନେଇ ଆମେ ବଞ୍ଚିଛୁ ଉଭୟ ସମ୍ପ୍ରଦାୟ ମଝିରେ, ଇଏ ଗୋଟେ ଫାଟ ସୃଷ୍ଟି କରିବା ପାଇଁ କିଛି ଖଳ ଲୋକଙ୍କର ଇଏ ହେଉଛି କାମ। ତେଣୁ ଯେଉଁମାନେ ଏ କାମ ଏଠି କରୁଛନ୍ତି ତାଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଆମେ ମିଳିତ ଭାବେ ନିଆଳି ଥାନାରେ ଦେଉଛୁ। ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇ ଯେଉଁମାନେ ୟା ଦେହରେ ଦୋଷୀ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଗଲେ ଆମେ ଉପକୃତ।
ସେହିପରି ରାମ ମନ୍ଦିର ପୂଜକ ମାନସ ରଞ୍ଜନ ପଣ୍ଡା କହିଛନ୍ତି, କାର୍ତ୍ତିକ ମାସ ପାଇଁ ମନ୍ଦିରରେ ପ୍ରତ୍ୟହ ଦିନ ସକାଳେ ଭକ୍ତମାନଙ୍କ ଗହଳି ଲାଗେ। କେହି ଦୁର୍ବୃତ୍ତ ପୂଜା ସମୟରେ ଏଭଳି କାର୍ଯ୍ୟ କରିଛନ୍ତି। ଏ ଘଟଣା ସମ୍ପର୍କରେ ସ୍ଥାନୀୟ ମୁରବୀ ଏବଂ ପୋଲିସକୁ ଖବର ଦିଆଯାଇଛି ଏବଂ ମନ୍ଦିରର ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ମନ୍ଦିର ପୂଜକ।
15ରୁ 20 ବର୍ଷ ପୂଜା କରିବା ହେଇଗଲାଣି ମୋର। ଏମିତି ଅଘଟଣ କେବେ ବି ଘଟିନଥିଲା। ଆଜି ସକାଳୁ ମୁଁ ଯେତେବେଳେ ଆସେ, ମୋର 4ଟା ରାତିରେ ପୂଜା କରିବା ପାଇଁ ଆସେ, କାର୍ତ୍ତିକ ମାସ ଚାଲିଛି। ମୁଁ ଆସିବା ଭିତରେ କାର୍ତ୍ତିକ ମାସରେ ମୁଁ ଆସି ପୂଜା କଲା ପରେ ଅନ୍ୟ ସ୍ତ୍ରୀ ଲୋକମାନେ, ଭକ୍ତମାନେ ସବୁ ଆସନ୍ତି। ଆସିଲା ଭିତରେ ମୁଁ ମନ୍ଦିର ପୂଜା କରୁଥିଲି। ସେ ସ୍ତ୍ରୀ ଲୋକମାନେ କହିଲେ, ଭାଇନା, ଗୋଟେ ମନ୍ଦିର ଭିତରେ କ'ଣ ପଇଲା। ପ୍ରାୟ ରାତି ସେତେବେଳେ ଭୋର 5ଟା ହେଇଯାଇଥିଲା, ଆଳତି ଟାଇମ୍। ସେ କହିଲା ଭିତରେ ମୁଁ ସେଠୁ କହିଲି, କ'ଣ ପଇଲା? ନା ଭାଇନା, ନଡ଼ିଆ ଫଡ଼ିଆ କ'ଣ ପଇଲା ବୋଧେ। ମୁଁ ଯାଇ ଦେଖିଲା ବେଳକୁ ସେଠି ଗୋଟେ ମନ୍ଦିର ପରିସର ଭିତରେ ଗୋଟେ ଗୋରୁର ଗୋଟେ ଗୋଡ଼ ପୁରା ପଡ଼ିଛି ତା ଭିତରେ। ମୁଁ ସେଠୁ ଦେଖିଲି, ମୁଁ କହିଲି କିଏ ପକେଇଲା? ସେଠୁ ବାହାରକୁ ଗଲାବେଳକୁ ସେଠୁ ଗାଡ଼ି ଷ୍ଟାର୍ଟ କରିକିରି ପାଚେରୀ ବାହାରେ ଜଣେ କିଏ ଥିଲେ, ନେଇକି ଗାଡ଼ି ପଳେଇଲେ। ତାପରେ ସେଠୁ ଏଇ ସକାଳୁ ଏଇ ଅବସ୍ଥା ହେଲା ଭିତରେ ମୁଁ ସେଠୁ ଏଠାରେ ଲୋକମାନଙ୍କୁ ଜଣେଇଲି ଆଉ ଜିନିଷଟା। ଆଉ ଏବେ ଚାଲିଛି କ'ଣ, ଏବେ ସେ ଯାହା ବି ହେଲେ ମନ୍ଦିରର ପୂଜାପୂଜି କରିବୁ, ତାର ଗଙ୍ଗା ସ୍ନାନ କରିବୁ। ଏ ନ କଲେ ମନ୍ଦିର ଯେହେତୁ ଗୋଟେ ଏତେ ବର୍ଷ ହେଲା ପଡ଼ିନଥିଲା, ଆଜି ଏ ବର୍ଷ ନୂଆ ଏତେ ବି ନୂଆ ପଇଲା। ଆଉ 20 ବର୍ଷ ଭିତରେ ଏମିତି କେବେ ହେଇନଥିଲା କିଛି। ଅଭିଯୋଗ ସେ ଥାନାରେ ଏଫଆଇଆର୍ ଦିଏ ବର୍ତ୍ତମାନ ଲେଖା ଲେଖି ହେଇକିରି ତାଙ୍କ ମୁଖିଆଙ୍କୁ ଡାକିକି ଦିଆହେଇଛି। ଆଉ ଦାବି ମନ୍ଦିର ପାଇଁ ଯାହା ପ୍ରତିଷ୍ଠା ହେବ କି ଯାହା ହେବ, ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ଯାହା କରିବା କଥା ସବୁ କରିବୁ।
ରାମ ମନ୍ଦିର ପରିସରରେ ଗୋମାଂସ ଫିଙ୍ଗାଯିବା ଘଟଣା ଯୋଗୁଁ ନିଆଳି ଅଞ୍ଚଳରେ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ ଶେଷ ସମୟରେ ମନ୍ଦିର ପୂଜକ ମନ୍ଦିରରେ ନୀତି କରୁଥିବା ବେଳେ ମନ୍ଦିର ସମ୍ମୁଖରେ କିଛି ଦ୍ରବ୍ୟ ପଡ଼ିବାର ଶବ୍ଦ ହୋଇଥିଲା। ସେଠାରେ ଉପସ୍ଥିତ ଲୋକ ଓ ପୂଜକ ଆସି ଦେଖନ୍ତି ତ କେହି ଗୋରୁ ଗୋଡ଼ ପକାଇଛି। ତାପରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖନ୍ତି ତ କେଉଁଠି ପୁଟି ତ କେଉଁଠି ମୁଣ୍ଡ ଆଉ ରକ୍ତ ପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳବାସୀ ଉପସ୍ଥିତ ହୋଇଥିଲେ। ନିଆଳି ବସ୍ତିର କିଛି ମୁରବୀ ଶ୍ରେଣୀର ଲୋକ ଏହାକୁ ନାପସନ୍ଦ କରିବା ସହ ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ମିଶି ଏକ ଲିଖିତ ଅଭିଯୋଗ ନିଆଳି ଥାନାରେ କରିଛନ୍ତି। ଏହା ହିନ୍ଦୁ ମୁସଲିମ ଭାଇଚାରାର ଫାଟ ସୃଷ୍ଟି ପାଇଁ ଏକ ଚକ୍ରାନ୍ତ ବୋଲି କହିବା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କାର୍ତ୍ତିକ ମାସ ପୁଣ୍ୟ ମାସ।
ଆଜି ଆମର ଏଠି ତହସିଲ କଲୋନୀ ପାଖରେ ଥିବା ସର୍ବପୁରାତନ ଶ୍ରୀ ରାମ ମନ୍ଦିରରେ ଆଜି କିଛି ଦୁର୍ବୃତ୍ତ ଗୋମାଂସ ମନ୍ଦିର ପରିସର ଭିତରୁ ପକାଇଛନ୍ତି ଏବଂ ତା ପାଖରେ ଥିବା ତହସିଲ କଲୋନୀ ମଧ୍ୟରେ କିଛି ଅନ୍ତବୁଜଳା ଏବଂ ଗୋରୁର ମୁଣ୍ଡ ପକାଇଛନ୍ତି, ଯାହାକି ଆମ ହିନ୍ଦୁମାନଙ୍କୁ ଆଜି ସାରା ମର୍ମାହତ କରିଛି ଏବଂ ଆମର ଭାବାବେଗ ଭିତରେ ଗଭୀର ଆଘାତ ସୃଷ୍ଟି କରିଛି। ଯେଉଁ ପ୍ରଭୁ ଶ୍ରୀରାମଙ୍କ ନାଁରେ ଆମେ ଅଗାଧ ବିଶ୍ୱାସ ରଖୁ, ତାଙ୍କ ଉପରେ କିଛି ଦୁର୍ବୃତ୍ତ ଏଇଭଳି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଦୁର୍ବୃତ୍ତମାନଙ୍କୁ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମର ଦାବି।
ମୁଁ ଆଜି ସକାଳୁ ଖବର ପାଇଲି, ଆଜି ଦ୍ୱାଦଶୀ ତିଥିରେ, କାର୍ତ୍ତିକ ମାସ ଦ୍ୱାଦଶୀ ତିଥିରେ ଖବର ପାଇଲି ଯେ ନିଆଳି ପରିସରରେ ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପରିସରରେ ଏବଂ କଲୋନୀ ଯେଉଁ ନିଆଳି ରାମ ମନ୍ଦିର କଲୋନୀ ଅଛି, ସେ କଲୋନୀ ପରିସରରେ କିଛି ଦୁର୍ବୃତ୍ତମାନେ ଗୋ ମାଂସ, ଗୋ ହାଡ଼, ଗୋ ମୁଣ୍ଡ ଅଂଶ, ବିଭିନ୍ନ ଅଂଶ ବିଶେଷ ଏ ପରିସରରେ ପକାଇଛନ୍ତି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଗୋହାଡ଼ ପଡ଼ିଥିବାର ଦେଖି ଆମକୁ ବହୁତ ଆଘାତ ଲାଗିଛି। ତେଣୁ ଆମେ ସକାଳୁ ଆସି ପହଞ୍ଚିଲା ପରେ ସେମାନେ ଆମ ବସ୍ତିର କିଛି ଭାଇମାନେ ଆସି ପହଞ୍ଚିଲେ। ସେମାନେ କ'ଣ କରୁଛନ୍ତି ନା, ତାକୁ ଭାଇଚାରା ଯେଉଁ ନଷ୍ଟ ହେଉଛି ଭାବୁଛନ୍ତି, ସେଥିପାଇଁ ସେମାନେ ସେ ଗୋମାଂସକୁ ହଟେଇଲେ ଏବଂ ସମସ୍ତେ ଆମ ପାଖରେ ଏବେ ବି ଅଛନ୍ତି। ଆମେ ସମସ୍ତେ ବସିକି ଆଲୋଚନା କରୁଛୁ ଏବଂ ଯେଉଁମାନେ ଦୋଷୀ, ପ୍ରକୃତ ଯେଉଁମାନେ ନିଆଳିରେ ଯେଉଁ ବାତାବରଣ ଖରାପ କରିଛନ୍ତି, ହିନ୍ଦୁମାନଙ୍କୁ ଆଘାତ ଦେଇଛନ୍ତି, ସେମାନେ ତୁରନ୍ତ ଦଣ୍ଡ ପାଇବା ଦରକାର। ଏ କଥା ନେଇ ଆମେ ତୁରନ୍ତ ଗୋଟେ ଏଫଆଇଆର୍ ଲେଖୁଛୁ ଏବଂ ଥାନାକୁ ଯାଉଛୁ ସମସ୍ତେ ମିଶି। ତୁରନ୍ତ କେମିତି ସେମାନେ ଦଣ୍ଡ ପାଇବେ, ସେମାନଙ୍କ ନାଁ ମଧ୍ୟ ଆମେ ଦେଇଛୁ କେତେ ଜଣଙ୍କ ନାଁ। ତେଣୁ ଏଇଭଳି ଆଉ ଯେମିତି ଆଗାମୀ ଦିନରେ ନିଆଳି ମାଟିରେ ନ ହୁଏ, ଏ ନିଆଳି ମାଟିରେ ଆଉ ଯେମିତି ରକ୍ତ ଛିଟା ନ ପଡ଼େ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାର ସଂକଳ୍ପ ନେଇ କାମ କରିବ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.